Friends, welcome to my channel. ଏରିଆକୁ ଦେଖିକି ତ ଜାଣିପାରୁଥିବ ମୁଁ ଏଇନା କେଉଁଠି ଅଛି। ମୋ ମମିକୁ ଦେଖ। ମମି, କ'ଣ କରୁଥିଲ?
ଗଛ ଶୋଇ ପଡ଼ିଛି ପବନରେ, ତାକୁ ବାନ୍ଧୁଛି।
ଟିକେ ହ୍ୟାଲୋ କରିଦେ।
Hello, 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 hi hi. ଗଛ ବାନ୍ଧୁଛି, ବହୁତ ଦିନ ପରେ ତାଙ୍କ ସାଥିରେ ଦେଖା ସାକ୍ଷାତ।
ଆଜି ହେଉଛି 31 ତାରିଖ, 1 2ଟା। ଆଜି ଘରେ ବାବା ନାହାନ୍ତି, ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା ପାଇଁ ପିକନିକ୍ରେ। ତ ଆମେ ଭାବିଲୁ ଆମେ ଆଜି ବଣଭୋଜି କରିବୁ। ତ ବଣ ତ ଏଠି ନାହିଁ, ତେଣୁକରି ଆମେ କରିବାକୁ ଯାଉଛୁ ବଗିଚା ଭୋଜି। ମାମା କହୁଛି ତା ଫୁଲକୁ ଆଗ ଦେଖିବାକୁ। ହଉ।
ଏଇଠି କରିବୁ, ଏଇଠି କରିବୁ।
ଏଇଠି କରିବୁ। ହଁ, ଆମେ ଏଇଠି ବଗିଚା ଭୋଜି କରିବୁ, କାହିଁକିନା ଏଠି ବହୁତ ଜାଗା ଅଛି ବଗିଚା ଭୋଜି ପାଇଁ। ଜମା ଜାଗା ନାହିଁ। ଆମେ ଚୁଲି କୋଉଠି ପକେଇବୁ? ଚୁଲି ଉଡ଼ିଯିବ। ଏଇଟା ହେଲା ମୋ ପାପୁଲି। ତ ଭାବୁଥିବ ମୁଁ ପାପୁଲି କାହିଁ ଦେଖେଇଛି। ଆକ୍ଚୁଆଲି ମୁଁ ତୁମକୁ ଏବେ ସୂର୍ଯ୍ୟ ଉଦୟ ହେବା ଦେଖେଇବି। ଯାଦୁ କରିପାରୁନି ଗୋଟେ ହାତରେ। ଆରେ, ଭଲ ଦେଖାଗଲା। ଦେଖ, କେତେ ଛୋଟ, କେତେ ଛୋଟ ହେଇଛି ସୂର୍ଯ୍ୟଟା। ଏବେ ତାକୁ ଟିକେ ବଡ଼ କରିଦବା। ଦେଖା ଯାଉନାହାନ୍ତି ସୂର୍ଯ୍ୟ, କୁଆଡ଼େ ପଳେଇଲେ? ସୂର୍ଯ୍ୟ ପଳେଇଲେ। ହଁ, ସୂର୍ଯ୍ୟ ପଳେଇଲେ। ଆମେ ବି ପଳେଇବା ଘରକୁ। ରେଡି କରିବା ବଣଭୋଜି ପାଇଁ ଜିନିଷପତ୍ର ଏକାଠି କରିବା। ନାଇଁ, ବଗିଚା ଭୋଜି ପାଇଁ ଜିନିଷପତ୍ର ଏକାଠି କରିବା। ଆଉ ମୋ ମାମା ବି ରେଡି ହବ।
ଆମେ ଯାଉଛୁ ସଜ କରି କରିକି ଗାଧେଇ ପାଧେଇକି ଆସିବୁ।
ଗାଧେଇ ପାଧେଇକି ଆସିବୁ। ହଁ, ସକାଳୁ ଗାଧୁଆ ହେଇନି, କିନ୍ତୁ ହେଇଗଲାଣି 8ଟା। ଟାଟା। ମାମା ଲୋ, କୋଉ ଭାବନା ରାଇଜରେ ତମେ ବୁଡ଼ି ଯାଇଛ?
ଆରେ, ମୁଁ ମାଂସ ତରକାରୀ କରିବି ତ ବଗିଚାରେ, ସେଥିପାଇଁ କେଉଁ କେଉଁ ମସଲା ନେଉଛି। ଏଇଟା ଲବଙ୍ଗ, ଏଇଟା ଗୁଜୁରାତି, ଏଇଟା
ଜିରା, ଧନିଆ, ଲଙ୍କା।
ଏଇଟା ଲଙ୍କା, ଏଇଟା ବଡ଼ ଅଳେଇଚ, ଏଇଟା
ଏଇଟା ଭୁଲିଗଲା, ଜାଇଫଳ।
ଜାଇତ୍ରୀ, ଜାଇଫଳ, ଅନାସୀ ଫୁଲ, ଗୋଲମରିଚ।
ଏଇଟା ଡାଲଚିନି।
ହଁ, ଏତିକି ଦରକାର।
ଏତିକି। ଆଉ ଏ ରସୁଣ ପଡ଼ିବ?
ହୁଁ, ରସୁଣ 2 କୋଲା ପଡ଼ିବ, ଦିଟା। ଦି ମୁଣ୍ଡା ପଡ଼ିବ।
ଦି କୋଲା? ମୁଣ୍ଡା ଦଉନୁ, ଛଡ଼େଇଦେବି।
ନାଇଁ, ଗୋଟା ପକେଇବା।
ଇ ମାମି ପାଗଲା ହେଇଗଲା ରେ। ମାମି ଗୋଟା ପକେଇବ କହୁଛି।
ଗୋଟା ପକେଇବା। ଏବେ କଣ କରିବା?
ତୁ ବା ବଗିଚାରେ କରିବୁ, ଏଠି କଣ ନିଆଁ ଲଗେଇଲୁଣି?
ଆରେ, ମସଲାଟା ସଜଡ଼ା ହବ ନା। ବଗିଚାରେ କଣ ମସଲା ସଜଡ଼ିବ? କାଉ ନେଇକି ପଳେଇବେନି?
ମାନେ ଆମେ ପୁରାପୁରି ରେଡି କରିକି ଯିବୁ ବଗିଚାକୁ ରୋଷେଇ କରିବାକୁ। ହଁ, ମସଲା ଗୁଡ଼ାକୁ ମାମା କଣ କଲା, ଭାଜିଦେଲା।
ଏଥିରୁ କିଛି କିଛି ମୁଁ ରଖିଦଉଛି, ଗୋଟା ମସଲା ପକେଇବି ବୋଲି କିଛି କିଛି ରଖିଦଉଛି।
ଆଉ ଏଗୁଡ଼ାକ ଗୋଟା ପଡ଼ିବ। ଆକୁ ଏଇନା ମୋ ମାମା ଚୁନା କରିଦବ।
ତେଲ ଟିକେ ଗରମ କରିବା।
ତେଲ ଗରମ ହବ। ତୁ ତେଲ ଗରମ କରିବୁ, ପିଆଜ ଛାଣିବୁ, ଭାଜିବୁ, ହେଇଗଲା ତ ତରକାରୀ ଏଇଠି।
ହେ, ଏଇଠି ହବନି, ଏଠି ଏତିକି ତେଲଟା ଗରମ କରିବା। ଏଠିକି ଆସ।
ସବୁ କହୁଛି ଏଇଠି ହବନି, ଏଇଠି ହବନି, କୋଉଠି ହବ ମାମା?
ବଗିଚାରେ।
କୋଉଠି ହବ?
ବଗିଚାରେ ହବ, ଦେଖ।
ଦେଖାଅ। ଇଏ ଆସିଛି ଆମର ମଟନ, ଛୋଟ ଛୋଟ କଟା ହେଇଛି। ମୋ ମାମା କ'ଣ କଲେ, ଛୋଟ ଛୋଟ କାଟିକି ଆଣିବ, ବଡ଼ କାଟିବନି।
ହଉ। ଏ ଗୋଟା ମସଲା।
ଏବେ ତ କହୁନି।
ଗୋଟା ମସଲା ପଇଲା ହେଲା। ପିଆଜ ପକେଇବା। ପିଆଜ ପଛରେ ପକେଇବା। ପିଆଜ ପଛରେ ପକେଇବା। ତ ପିଆଜ ପଇଲା। ଆଉ ଲଙ୍କା ଚୁନା ଟିକେ ପଡ଼ିବ।
ଏ ମସଲା ସବୁ ଯାକ ପକେଇଦେବି?
ହଁ, ର ର ର, ଚକଟି ସାରିଲେ ପଡ଼ିବ ନା। ଓ, ଶିକୁନି ଆଉ ଶିଖିବୁ, ଆଉ ଏଥର ଗଲେ କରିବୁ। କାଶ୍ମୀର ଚିଲି।
ହଁ, ମୋ ମାମା କାଶ୍ମୀର ଚିଲି ପକେଇଲା ଏଇନା। ତାପରେ ଏଇନା ଲୁଣ ପଡ଼ିବ।
ଲୁଣ ପଡ଼ିଲା, ହେଲା।
ଲୁଣ ଗୋଟେ ଚାମଚ ପକେଇଦେଲୁ ବୋଧେ। କିଲେ ମଟନ ହେଇଛି ନା?
ହଁ। ତାପରେ ଆକୁ ପକେଇବା। ତାପରେ ଆକୁ ଚକଟିବା।
ଭଲ କି ଚକଟିବୁ। ପିଆଜ ବଡ଼ ବଡ଼ କି ସରୁ ସରୁ କି କଟା ହେଇଛି ନା ନା ବଡ଼ କରିଛୁ ନା ସରୁ ହେଇଛି ନା? ତାକୁ ଏମିତି କି ଭଲ କି ଚକଟିବୁ। ତା ଦେହରେ ମସଲା ଗୁଣ୍ଡ ଦେ, ମସଲା ପକେଇବା।
ସବୁ ଯାକ। ଓଁ ସ୍ୱାହା।
ଏଇଟା ଆମେ କଞ୍ଚା ତେଲ ପକେଇବାନି, ଆକୁ ଗରମ କରିକି ତେଲଟା ପକେଇବା, ବୁଝିପାରିଲେ?
ଆଜ୍ଞା।
ଦେଖୁତା, ନହେଲେ ମାମା କେମିତି ହବ କହ, ମୁଁ ସେତେବେଳକୁ କୋଉ ପୋଜିସନରେ ଥିବି। ୟାର ଏମିତି ଢାଳିଦେଲେ ବାସ୍ନା, ଗ୍ୟାସଟା ହବ, ବଢ଼ିଆ ବାସ୍ନା ହବ, ବୁଝିପାରିଲେ? ଆଉ କିଛି ରଖିଥିବା, ପଛରେ ହାଣ୍ଡିରେ ରଖିବା, ବୁଝିପାରିଲେ?
ବାଗେଇକି କାଟିବ।
କିଛି କାଟିବନି।
ହଉ, ଆମର ଏଇନା ଗୋଳା ହେଇଗଲା। ଏବେ ଇଏ ଘଣ୍ଟାଏ ରହିବ, ଆଉ ଘଣ୍ଟାଏ ଭିତରେ ଆମେ ଚାଲ ମାନେ ପୁରାପୁରି ରେଡି ହବା, ହେଲା।
ତାପରେ ବଗିଚାକୁ ଯିବା ଆଉ।
ତାପରେ ବଗିଚାକୁ ଯିବା। ସବୁ ଜିନିଷକୁ ନେଇକି କ'ଣ କ'ଣ ତିଆରି ହବ ଆମେ ଏପର୍ଯ୍ୟନ୍ତ ଠିକ୍ କରିନୁ। ଭୋଜି କରିବା କହିଦେଲୁ, କିନ୍ତୁ ଭୋଜିରେ ଆମେ ଖାଲି ମଟନଟା କରିବୁ, ଭାତ ଏପର୍ଯ୍ୟନ୍ତ କରିବୁ କି ନାଇଁ ଠିକ୍ ହେଇନି। ଆମେ ଏବେ ଯିବା, ଭାତ କଥା ଚିନ୍ତା କରିବା। ପୁରା ରେଡି ହେଇଗଲୁ, ଏବେ ଆମେ ଯିବା ବଗିଚାରେ ଭୋଜି କରିବାକୁ। ତା ପୂର୍ବରୁ ଟିକେ ମାଙ୍କଡ଼ା ମିଟି କରିଦେଇ ଯିବା, ମାନେ ଟିକେ କାମ ସାରିଦେଇ ଯିବା।
ଦେଇକି ଯିବା। ଖରା ହଉଛି ବଗିଚାରେ ଜୋରେ, ତ କରିହବନି। ଏଠି ଟିକେ ସେ ଯୋଉ ବଳିଥିଲା ତେଲ,
ଯୋଉ ପୋଡ଼ା ତେଲ ଟିକେ ଇଏ କରିଦେଇଥିଲା, ତେଲଟାକୁ ପକେଇକି
ଗରମ ତେଲଟା। ଏମିତି ଗୋଳେଇଦେଲେ।
ଗୋଳେଇଦେଲା। ଆଉ ଟିକେ ତେଲ ଗରମ କରି ପକେଇଦବା କି ସୋରିଷ ତେଲ?
ନାଇଁ, ଏତେ କ'ଣ? ହଁ, ଟିକେ କଞ୍ଚା ପିଆଜ ପକେଇଦେବି, କାଳେ ମାଂସଟା ଲାଗିଯିବ ସେଥିପାଇଁ।
ହୁଁ, ତାପରେ ମସଲା ପିଆଜ ଟିକେ ପକେଇ ଚାରିଆଡ଼େ ପକେଇ ଦଉନୁ। ଏଇଥିରୁ ଟିକେ ମସଲା ବାଲା ଯୋଉ ଅଛି ମସଲା, ସେଇଆକୁ କାଢ଼ିକି ଏଇଠି ପକେଇଦବା, ଏମିତି ମାଂସ ଲାଗିବନି।
ସେମିତି କରିଦେବା। ତାପରେ ଇଏ ହେଇଗଲା। ତାପରେ ଆସ୍ତେ ଆସ୍ତେ ମାଂସକୁ ଥୋଇଦେବା।
ରସୁଣ ଥୋଇଥାନ୍ତୁ ବା।
ରସୁଣ ଥୋଇବା।
ମଝିରେ ଥୁଆଇଦବା ତଳେ।
ଥୋଇ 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 ସାରେ ଆଗ।
ଆମେ ଆଜି ମାଟି ହାଣ୍ଡିରେ କରିବୁ।
ଏଇଟା ମେନ୍ ମେନ୍ ଏଇଟା ଆର। ଆଉ ଗୋଟେ ରସୁଣ ପକେଇ ଦେଉଛି, ଦୁଇଟା ରସୁଣ ପଡ଼ିଲା।
ଏଠି ଆମେ ଅଟାକୁ ଚକଟିକି ତାକୁ ପୁରା ଲମ୍ବା କରିକି ଲଗେଇ ଦେଇଛେ।
ଆଉ ଯେମିତି ସିଲ୍ କରି, ପୁରା ସିଲ୍ କରିଦେବ, ଯେମିତି ପବନ ଟିକେ ବି ଯିବନି। ପୁରା ଥାଳିଟାକୁ ଘୋରେଇ ଦେବା।
ହେଇଗଲା। ଇଏ ହେଲା ମୁଠା ଚୁଲି, ତାକୁ ଆମେ ଏବେ ପକେଇକି ଚୁଲି ବନେଇବା। ତାକୁ କୋଉଠି ଗୋଟେ ପକେଇବା।
ଏଇଠି ଥୋଇଲେ ହବ?
ରଖିବା।
ଏଇଠି ବାଗ ହବନି।
ଆଉ କୋଉଠି?
ଏଇଠି, ଏଠି, ଏଠି ରହିଲୁ।
ଏଇଠି ରଖିବା। ଫଳ ଫଳ କିଛି ହବନି, ଏଇଠି ରହିବ। ତ ଫୁଲ ଗଛକୁ ବି ପ୍ରୋବ୍ଲେମ ହବନି, ଏଇଠି ରଖିବା।
ହଁ।
ଆଉ ଏବେ ଆଣିବା ହାଣ୍ଡି, ମାଟି ହାଣ୍ଡି।
ନାଇଁ ନାଇଁ, ଜାଳ ଆଣିବ।
ଜାଳ ଆଣିବା। ଜାଳ ପାଇଁ କୁଆଡେ ଯିବା?
ଏଣେ ଜାଳ, ଏଣେ ଏଣେ ଏଣେ।
ଜାଳ ଏଇଠି ଜାଳ ଅଛି।
ସେଇଠି ଥୋ ଥୋ, ଆସେ, ଏଣେ ଆସେ। ଆସୁନୁ, ମୁଁ ଜାଳ ନେଇ ଆସିବି। ଆ, ସେଇଠି ଥୋଇଦେ ପାଖରେ, ସେଇଠି ଥୋ।
ମୁଁ ଯାଉଛି ଜାଳ ନେଇ।
ସେଇଠି ରଖ।
କେତେ ବଡ ବଡ କରୁଛି ମୁଁ ଦେଖୁଛନ୍ତି।
ସେଇଠି ରଖ। ହଁ, ଆସ।
ଆଉ କି କାମ ଅଛି? ଦିଆସିଲି ବାଣରେ ଆମର ଜଳିଲା ନିଆଁ।
ର ର, ଜଳୁ ଜଳୁ ଜଳୁ। ପେପରଟା ପୁରେଇ ଦେ, ପେପରଟା ପୁରେଇ ଦେ। 3 ମିନିଟ୍ ଖଣ୍ଡେ ଜୋରେ ଜାଳିବା।
ହଁ, ମିନିଟ୍ ଖଣ୍ଡେ ଜୋରେ ଜଳା ହବ, ମୋ ମାମା କହିଲା। ତାପରେ ଆସ୍ତେ ଜାଳିବ। ଏଠି ତ ଜୁଡ଼େ ମାଲୋ, ମତେ ମାରିଦେଲା।
ଆରେ।
ମୁଁ ଯାଉଛି ଘର ଛାଡ଼ିକି, ମୋର କରିବା।
ଧ ଧ ଧ ଧ ଧ ଧ, ମୁଁ ଲଗେଇ ଦଉଛି।
ଆମେ ଏଠି ପେପର ଯାଇ ଯାଇକା ରୋଷେଇ କରୁଛୁ। ଯଦି ଏ ବର୍ଷ ହେଇଯିବ, ତାହେଲେ ଆର ବର୍ଷ ଖାଇବାକୁ ସବୁ ଆସିବ। ଭିତରେ ପୁରେଇ ଦେ, ଏଇଟା ଜଳିଗଲା ସେଇଟା ବାହାରେ। ହଁ। ହଁ, ଆମର ଏଠି ରୋଷେଇ ଷ୍ଟାର୍ଟ ହେଇଗଲା। ଆମର ଏଠି 3 ମିନିଟ୍ ଯାଏ ଆକୁ ଜୋରେ ଜଳା ହବ। ଜୋରେ ଜଳିଲା ପରେ ଆସ୍ତେ ଆସ୍ତେ କମା ହବ। ମୁଁ ଆହୁରି କାଠ ଦେଇଦେଲି ତା ଭିତରେ। 3 ମିନିଟ୍ ଜୋରେ ଜଳିଲା ପରେ।
ହଁ, ଜୋରେ ଧିମା ଆଞ୍ଚରେ ହବ।
ହଁ, କିନ୍ତୁ ଆମର ଏପର୍ଯ୍ୟନ୍ତ ଜୋରେ ଜଳିନି।
ଧିମା ଆଞ୍ଚରେ ଘଣ୍ଟେ ବସିବ।
ଆମର ଏପର୍ଯ୍ୟନ୍ତ ଜୋରେ ହିଁ ଜଳିନି।
ଜଳିଲାଣି।
ହୁଁ, ଏବେ 3 ମିନିଟ୍ ହେଇଗଲାଣି ଏପଟ ସେପଟରେ। ଏବେ ସେ ଆସ୍ତେ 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 ଜଳିବ। ହଁ।
ଧିମା ଆଞ୍ଚରେ।
ଧିମା ଆଞ୍ଚରେ ଜଳିବ। ଆଉ ଏବେ ମୋ ମାମା ତାକୁ ଟିକେ ହଲେଇବ। ହଁ, ଟିକେ ହଲେଇ ଦେଲୁ ତାକୁ, ହଲେଇ ଦେଲୁ, ହଲେଇ ଦେଲୁ। ଟିକେ ଜୋରେ ହଲାଅ। ମୋ ମାମା ତାକୁ କାହିଁକି ଆସ୍ତେ ଆସ୍ତେ ହଲଉଛି, ଖାଲି ନିଆଁ ଲାଗିଯିବ ବୋଲି। ଆଉ ଟିକେ ପରେ ତାକୁ ଜୋରେ ହଲେଇଦେବ। ତଳକୁ ଆଣିକି ମୋ ମାମା ତାକୁ ହଲେଇଲା, ଆଉ ଉପରେ ହଲେଇ ହେଲାନି। ତାପରେ ଏଇନା ଆଉ ଥରେ ବସିବ। ଏଇଟା ପୁରା ଘଣ୍ଟାଏ ବସିବ। ମଝିରେ ମଝିରେ ଏମିତି ଏମିତି ଟିକେ ହଲେଇ ଦେଲୁ କେମିତି, ମଝିରେ ମଝିରେ ଏମିତି ଟିକେ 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 ହଲା ହବ ତାକୁ, ସେ ଏମିତି ହବ। ହଉ, ଇଏ ତାର ହଉ। ଏବେ ତ ଏଇନା ଘଣ୍ଟାଏ ଯାଏଁ ବସିବ। ଇଏ ତାର ହଉ, ଆମେ ଟିକେ ଘିରି ଘିରି ହବା। ମାମାର ବଗିଚା ଭୋଜି ହେଉଛି ତ ବଗିଚାକୁ ଟିକେ ଦେଖିବାନି? ମୋ ମାମା ମନ ଦୁଃଖ ହବ। ଏଇଟା ମିନି ଗୋଲାପ। ଓ ମାମା, ମାଙ୍କଡ଼ ମାଙ୍କଡ଼! ଏବେ ତୁ ଭୋଜି ଖାଇ ଆଇଛୁ? କାଇଁ ଆଇଛୁ ତୁ? କାଇଁ ପତ୍ର ଖାଉଛୁ? କୁଆଡ଼େ ଗଲା ବାଡ଼ି? ଯା, ଯିବୁ ନା ଖାଇବୁ ବା? ମାମା ଶୁଣୁନି, ବାଡ଼ି ଆଣେ। ଆମେ ମା ଝିଅ ଦି ଜଣ ଯାକ ଥକି ଗଲୁଣି ମାଙ୍କଡ଼କୁ ଗୋଡ଼େଇ ଗୋଡ଼େଇ। କିଏ ଏପଟ ଛାତ ଉପରେ, କିଏ ସେପଟ ଛାତ ଉପରେ ଗଲା। ଗୋଡ଼ଉଛୁ ଗୋଡ଼ଉଛୁ ଗୋଡ଼ଉଛୁ। ଏବେ ଜଷ୍ଟ ମାନେ ଗୋଟେ ଘଣ୍ଟା ହେଲାଣି ଆମେ ମାଙ୍କଡ଼ ଗୋଡ଼ଉଛୁ। ଆମର ତରକାରୀ ହେଇଗଲାଣି, ଆମେ ମାଙ୍କଡ଼ ଗୋଡ଼ଉଛୁ। କିଛି କହିବୁ ତୋ ମାଙ୍କଡ଼ ବା ମରା ଅଭିଯାନ ବିଷୟରେ?
ମାଙ୍କଡ଼ ମାରି ମାରି ତ ଥକିଲି, ଗୋଡ଼ ମକଚି ହେଇଗଲା। ମୁଁ ଦୌଡ଼ିଛି ଦୌଡ଼ିଛି ଆଉ।
ଦୌଡ଼ିଛି ଦୌଡ଼ିଛି ଆଉ। ଭାତ ବନେଇ ଦେଇଛି।
ସାଲାଡ ବନେଇ ଦେଇଛୁ।
ସାଲାଡ ଅଧା ବନା ହେଇଛି।
ଚଟଣି ବନେଇ ଦେଇଛୁ।
ଆଉ ଚଟଣି ଅଧା ବନା ହେଇଛି, ଚଟଣି ପୁରା ବନା ହେଇଯାଇଛି। ଖାଲି ତରକାରୀଟା ହବ। ହେଇଗଲାଣି ଟାଇମ୍, ବାହାର କରିବୁ ଆଉ ଟିକେ ଶୋଇ ପଡ଼ିବ ତା ପୂର୍ବରୁ। ଆଉ କିଛି କହିବାର ଅଛି?
ଆଉ କିଛି ନାହିଁ, ଖାଲି ତରକାରୀ ହେଲେ ଖାଇବାର ଅଛି।
ଭୋକ ବି ହେଲାଣି, ଡେରି।
ଗୋଟେ ଆମେ 12ଟାରେ ଖାଇବା ଅଭ୍ୟାସ ତ ଗୋଟେ ହେଇଗଲା।
ବାବା ନାହାନ୍ତି ନା, ବାବା ଯାଇଛନ୍ତି ତାଙ୍କ ଭୋଜିରେ, ପିକନିକ୍ ଯାଇଛନ୍ତି। ତ ଆମେ ଏଠି ବାବା ପିକନିକ୍ ଯାଇଛନ୍ତି ବୋଲି ବସିକି ଆରାମ ଆରାମ ଆରାମରେ କରିବା ଚକ୍କରରେ ଡେରି ହେଇଗଲାଣି। ହେଇଗଲା। ହଁ, ହେଇଯାଉନି ତ, ବାହାରକୁ ନେ। ତୁ ଜଳ, ଯଦି ହେଇନଥିବ ପୁଣି ତୋ ଦେହରେ ବସିବ ନା ମା। କଟିଛି।
ହେଇଛି କେ ଜାଣି କ'ଣ ବାହାରିବ ସେଥିରୁ।
ଦେଖ, ଫୁଟୁଛି।
ଫୁଟୁଛି, ଫୁଟୁଛି। ହେଇଛି କି ନାଇଁ ଦେଖେ, କଷି ହେଇଛି ନାଇଁ।
କେତେ ସଫ୍ଟ, ନରମ।
ନରମ ନା ଦେଖିବାକୁ ନାହିଁ ଏପର୍ଯ୍ୟନ୍ତ ହେଇଛି କି ନାଇଁ। ସଫ୍ଟ ନରମ ଆଗୁଆ କହିଦଉଛି, ତ ଚିପିକି ଦେଖେ। ଖାଲି ରସୁଣ ଗୁଡାକ ଦେଖା ଯାଉଛି ମତେ।
ହେଇଛି ପୁରା।
ହେଇଛି, ପୁରା ହେଇଛି। ଦେଲୁ, ଖାଇଦବା।
ବାଢ଼ିକି ଖାଇବ ନା ସେମିତି?
ଏବଂ ମାମା ପୁରା ଜାଗା ଠିକ କରିଦେଲା ଯୋଉଠି ଖରା ହଉନି। ଆମେ ଏଇଠି ବସିକି ଏଇନା ଖାଇବୁ। ନିଅ ମାତେ, ଚଟଣି, ପାଣି ବୋତଲ ମୁଁ ସବୁ ନେଇଲି। ଆମେ ଘରକୁ ଯିବୁନି। ଭାତ ଆମେ ଘରେ ବନେଇ ଦେଇଥିଲୁ, ଘରେ ବସିକି କରିକି ଦେଲୁ, ଏଠି ଏଠିକି ଥୋଇଦେଲୁ। ମାଲୋ, ହେଇଛି ତ। ଖାଇଲା ବେଳକୁ, ବସି ସାରିଲା ପରେ ଜଣା ପଡ଼ିବ ସିଝିନି। ବାহ!
ଦେଖନ୍ତୁ, ରସୁଣ ପୁରା ଫୁଟି ଯାଇଛି।
ରସୁଣଟା ତା ଭିତରେ ପକେଇଦେ ମା, କାଇଁ ତା ଭିତରୁ ଆଣୁଛୁ? ସତରେ ବଢିଆ ନା ମିଛରେ ବଢିଆ? ସତ।
ଭଲ।
ପୁରା ପୁରି ସିଝି ଯାଇଛି, ପୁରା ମସ୍ତ ଲାଗୁଛି।
ବାବା ଥିଲେ ତାର ଏଇନା ଯାଇଛନ୍ତି ଏଠି ପିକନିକରେ।
ବାବା ଯାଇଛନ୍ତି ପିକନିକରେ ଆମକୁ ଛାଡିକି, ସେଠି ପୁରା ମିସ୍ କରିବେ।
ବଣଭୋଜି।
ଆସିକି ଭିଡିଓ ଦେଖିଲେ ନା ବି ଆମେ ବଗିଚା ଭୋଜି କରୁଛୁ, ଆମେ ଦି ଜଣ ଯାକ ବଗିଚା ଭୋଜି କରୁଛୁ। ଆସିକି ଭିଡିଓ ଦେଖିଲେ, ତାପରେ ଏଇନା ମନ ଦୁଃଖ କରିବେ।
କହିଛନ୍ତି ମୋ ପାଇଁ ରଖିଥିବ।
ଆମେ ରଖିବୁନି, ବଢିଆ ହେଇଛି, ମୁଁ କାଇଁ ରଖିବି? ମସ୍ତ ଲାଗୁଛି।
ଆଳୁ ଶୁଖା କରିଛି।
ଆଉ ଟିକେ ଆଳୁ ପକେଇଦେ।
ଆଳୁ ନା, ଆଳୁ ଝୋଳ।
ହୁଁ।
ଆଳୁ ଝୋଳ ନା।
ସବୁ ପରଫେକ୍ଟ ହେଇଛି, ସବୁ ପୁରା ପରଫେକ୍ଟ। କୋଉଟା କମ୍ ନାହିଁ, କୋଉଟା ବେଶୀ ନାହିଁ। ଲୁଣ ହଁ, ସବୁ ପରଫେକ୍ଟ। ମୁଁ ଭାବୁଥିବ କିଏ ମୁଁ ମିଛଟାରେ କହୁଛି। ମୋତେ ଗୋଟେ ମିଳନ୍ତା ଆଜି ଦେଖାନ୍ତି। ଏଇଟା ନୁହଁ, ଗୋଟେ ପିସ୍ ଯଦି ମିଳନ୍ତା ମୁଁ ଦେଖାନ୍ତି। ମିଳୁନି ମୋତେ, ତାତିଛି ତ। ଦେଖାଉଛି ଆମେ ଏଇଟା ଛଡ଼େଇଲୁ, ପୁରା ଛାଡ଼ିଗଲା, ପୁରା ସିଝିଯାଇଛି। ମାନେ ମଟନ ପରିକା, ମାନେ ଯୋଉ ଟିକେ ଟାଣ ଟାଣ ରହେ ସେମିତି ବି ନାହିଁ, ଇଏ ପୁରା ଚିକେନ ପରିକା ସିଝିଯାଇଛି।
ପୁରା ସଫ୍ଟ ସଫ୍ଟ।
ପୁରା ସଫ୍ଟ ସଫ୍ଟ। କେମିତିକା ସଫ୍ଟ ମାମା?
ନରମ।
ମଖନ ପରିକା ନରମ ନା? ହଉ, ଆଉ ଦେଖନି, ଆମର ନଜର ଲାଗିଯିବ। ଆମେ ଆଜି ଖାଇଦେଉଛୁ। ଟାଟା। ଆମର ବଣଭୋଜି ସରିଗଲା। ମାମା, ଟାଟା କରିଦେ।
ଟାଟା।
ଟାଟା। ହାପି ନ୍ୟୁ ଇୟର କହିବ?
Bye. Happy new year.
Happy new year.